ଆସିବାକୁ ଯାଉଛି ନୂଆ ଓଡ଼ିଆ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଫିଲ୍ମ ଦେଖା ହେଲା ପ୍ରେମ ହେଲା। ନାୟକ ଅଭିଷେକଙ୍କ ସହିତ ମଣ୍ଟୁ ଓ ରାଗିଣୀକୁ ଦର୍ଶକ ଦେଖିବାକୁ ପାଇବେ ସିନେ ପରଦାରେ। ଶୁଭ ମୁହୂର୍ତ୍ତ ପରେ ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଓହ୍ଲାଇବ ପ୍ରଡକ୍ସନ ଟିମ୍।
अरे ओ सांभा!
बहुत फिल्मी है।
ଦେଖା ହେଲା ପ୍ରେମ ହେଲା, ଏମିତି ଏକ ଟାଇଟଲକୁ ନେଇ ସିନେ ପରଦାରେ ଆସିବାକୁ ଯାଉଛି ଏହି ନୂଆ ଓଡ଼ିଆ ଫିଲ୍ମ। ଲଭ୍ ସାଙ୍ଗକୁ କମେଡି ଆକ୍ସନରେ ଭରପୁର ଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ଅଭିଷେକ, ମଣ୍ଟୁ ଓ ରାଗିଣୀ। RR events and production ବ୍ୟାନରରେ ଏହି ଫିଲ୍ମଟି ପ୍ରସ୍ତୁତ ହେବାକୁ ଥିବା ବେଳେ କାହାଣୀ ଓ ପ୍ରଯୋଜନାରେ ଅଛନ୍ତି ରମେଶ ବାରିକ। ସେହିପରି ଏହି ଫିଲ୍ମରେ ସଙ୍ଗୀତ କରିବେ ଏସ୍ ଚନ୍ଦ୍ରକାନ୍ତ, ଡାଇଲଗ କରିବେ ଅଜୟ ସାମଲ ଏବଂ ଫିଲ୍ମର ମୁଖ୍ୟ ନିର୍ଦ୍ଦେଶନା କରିବେ ଟି ଗଣେଶ। ନାୟକ ଅଭିଷେକ ଏବେ ବ୍ୟାକ୍ ଟୁ ବ୍ୟାକ୍ ଓଲିଉଡରେ ମୁଭି କରିବାରେ ଲାଗି ପଡ଼ିଛନ୍ତି। ତାଙ୍କ ଅପକମିଂ ଫିଲ୍ମ ବୈଶାଳୀ, ତୁମେ ଶଙ୍ଖା ତୁମେ ସିନ୍ଦୁର ପରି ଫିଲ୍ମ ଚଳିତ ବର୍ଷ 2019ରେ ରିଲିଜ୍ ଅପେକ୍ଷାରେ ଅଛି। ସେହିପରି ନାୟକ ମଣ୍ଟୁ କୌଣସି ଫିଲ୍ମରେ ଲିଡ୍ରେ ନଜର ନ ଆସିଥିଲେ ମଧ୍ୟ ସେକେଣ୍ଡ ଲିଡ୍ ଓ ସପୋର୍ଟିଂ କ୍ୟାରେକ୍ଟରରେ ଅଭିନୟ କରି ଦର୍ଶକଙ୍କ ମନ କିଣିପାରୁଛନ୍ତି। ସେହିପରି ନାୟିକା ରାଗିଣୀ ଆଗରୁ ଫିଲ୍ମ ଗଡ଼ବଡ଼, ତୁମେ ଥିଲେ ସାଥିରେ ଲିଡ୍ରେ ଅଭିନୟ କରିଥିଲେ ଏବଂ ମୁଁ ଏକା ତମର ଅନ୍ୟାନ୍ୟ ଫିଲ୍ମରେ ସାଥୀ କଳାକାର ଭାବେ ନଜର ଆସିଥିଲେ। ଆଉ ଏବେ ବହୁତ ଦିନ ପରେ ଏହି ଫିଲ୍ମରେ ଲିଡ୍ ନାୟିକା ଭାବେ ନଜର ଆସିବେ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଫିଲ୍ମର ସମସ୍ତ ଟିମ୍ ମେମ୍ବର ଉପସ୍ଥିତ ରହି ଫିଲ୍ମ ବିଷୟରେ ଆଲୋଚନା କରିଥିଲେ।
Thank you so much.
Ramesh ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆପଣଙ୍କୁ ଧନ୍ୟବାଦ କରୁଛନ୍ତି। ମୁଁ ଅଛି ମଣ୍ଟୁ ସାର୍ଙ୍କ ସାଇଡରେ ମତେ ବି ରଖିନ୍ତୁ।
My friend, ଆଜି କହିଲେ ଗୋଟେ ଦବ, ସେ ଆସିଛି।
ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦେଖାଯାଉ ଏହି ଓଡ଼ିଆ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଦର୍ଶକଙ୍କୁ କେତେ ଭଲ ଲାଗୁଛି। ଏମିତି ଆଗକୁ ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।